ପର୍ଯ୍ୟାୟ ଟପି ପାରିଲାନି ୱେଷ୍ଟଇଣ୍ଡିଜ୍ ଟିମ୍। ଗତ 48 ବର୍ଷର ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଘଟଣା। ବିଶ୍ୱ କ୍ରିକେଟର ଦୁର୍ଦ୍ଦଶ ଟିମ୍ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରି ନ ପାରିବା କ୍ରିକେଟରେ ବଡ଼ ବିପର୍ଯ୍ୟୟ ହିସାବରେ ଗଣନା କରାଯାଉଛି। ଇଣ୍ଡିଜ୍ ପାଇଁ ଏହି ବିପର୍ଯ୍ୟୟର କାରଣ ହୋଇଛି ସ୍କଟଲ୍ୟାଣ୍ଡ ଟିମ୍। ଦୁଇଥରର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ 2023ରୁ ଯୋଗ୍ୟତା ପର୍ଯ୍ୟାୟରୁ ବାଦ୍ ପଡ଼ିଛି। ଫଳରେ ଏଥର ବିଶ୍ୱକପ୍ ବିନା ଇଣ୍ଡିଜ୍ ଟିମ୍ରେ ଖେଳାଯିବ। ଆଇସିସିର ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାର ସୁପର ସିକ୍ସରେ ସ୍କଟଲ୍ୟାଣ୍ଡ ଘଟାଇଛି ଏହି ବଡ଼ ବିପର୍ଯ୍ୟୟ। ଏ ସମ୍ପର୍କରେ ଆଲୋଚନା କରିବା କ୍ରିକେଟ ସମୀକ୍ଷକ ଗୌରବ ପଣ୍ଡା ଆମ ସହିତ ଫୋନଲାଇନରେ ଅଛନ୍ତି, ଅଧିକ ଆଲୋଚନା କରିବା। ଗୌରବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଶ୍ୱକପ୍ରୁ ବାଦ୍ ପଡ଼ିଛି ୱେଷ୍ଟଇଣ୍ଡିଜ୍। ଆପଣ ଦେଖନ୍ତୁ, ସ୍କଟଲ୍ୟାଣ୍ଡ ଠାରୁ ହାରି ଦିନିକିଆ ବିଶ୍ୱକପ୍ 2023ରୁ ବାଦ୍ ପଡ଼ିଛି। ଆମେ କହିପାରିବା କି ଏ ମ୍ୟାଚ୍ ହାରି କ୍ରିକେଟ ଇତିହାସରେ ଗୋଟେ ଅଲଗା ରେକର୍ଡ ସୃଷ୍ଟି କରିଛି ୱେଷ୍ଟଇଣ୍ଡିଜ୍?
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବରେ ଆମେ କହିପାରିବା ଯେ ଯୋଉଭଳି ଭାବରେ ୱେଷ୍ଟଇଣ୍ଡିଜ ଖେଳିଛି, ଆମେ ୱେଷ୍ଟଇଣ୍ଡିଜ କ୍ରିକେଟକୁ ଯୋଉଭଳି ଭାବରେ ଜାଣୁ, ସେଇ ହିସାବରେ ଆପଣ ଗୋଟେ ଉଦାହରଣ ସ୍ୱରୂପ ଯୋଉ ଜାଣିବା ପାଇଁ ଏଇଟା କେତେ ବଡ କଥା, ଆପଣ ଭାବି ଦିଅନ୍ତୁ ଭାରତୀୟ ଟିମ୍ 2035 ୱାର୍ଲଡ କପ୍ ବେଳକୁ କ୍ୱାଲିଫାଇ କରିପାରିବନି ଯଦି କ୍ରିକେଟ ୱାର୍ଲଡ କପ୍। ଇଏ ଗୋଟେ ସେମିତିଆ ହିଁ କଥା, କାରଣ ଦୁଇ ଦୁଇ ଥର ସେମାନେ ଚାମ୍ପିୟନ ଥିଲେ ଏବଂ ଲଗାତାର ଆମେ ଯେତେବେଳେ ବି ବଡ ଟିମ୍ କଥା କହୁ, ମହାନ ଟିମ୍ କଥା କହୁ, ୱେଷ୍ଟଇଣ୍ଡିଜ ଟିମ୍ ପ୍ରଥମେ ଆସେ। ଆମେ ଯେତେବେଳେ ଆମର ପର ଜେନେରେସନଙ୍କ ସହିତ ମଧ୍ୟ କଥା ହଉ, ସେଇ ସମାନ କଥା ଆସେ।
ଗୌରବ ବାବୁ, ଦେଖନ୍ତୁ, 1975 ମସିହା, 1979ରେ ଦିନିକିଆରେ ବିଶ୍ୱକପ୍ ଜିତିଥିଲା ୱେଷ୍ଟଇଣ୍ଡିଜ୍ ଟିମ୍, ଆମେ ସମସ୍ତେ ଜାଣିଛେ ମଧ୍ୟ। ଗତ 48 ବର୍ଷ ଦେଖିବା କି ସୀମିତ ଓଭର କ୍ରିକେଟରେ ଶ୍ରେଷ୍ଠ ଯେଉଁ 10 ଟିମ୍ ଅଛନ୍ତି, ସେ ଶ୍ରେଷ୍ଠ 10 ଟିମ୍ ଭିତରେ ମଧ୍ୟ ରହିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଗୌରବ ବାବୁ, Nicholas, Kyle Mayers, Jason, Shai Hope ଭଳି ଜବରଦସ୍ତ ଖେଳାଳିମାନେ ଅଛନ୍ତି, ତା ସତ୍ତ୍ୱେ ବି ଇଏ ସ୍କଟଲ୍ୟାଣ୍ଡ ଠାରୁ ହାରିବା ଇଏ ପ୍ରକୃତରେ କ'ଣ ଦର୍ଶାଉଛି କି କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ ବୋଲି?
କେବଳ କ୍ରିକେଟ ଗୋଟେ ଅନିଶ୍ଚିତର ଖେଳ ବୋଲି ଏଇଟା ଦର୍ଶାଉନାହିଁ ଆମେ କହିପାରିବା, କାରଣ ଗୋଟିଏ ଟିମ୍ ସହିତ ବାରମ୍ବାର ଏଇଟା କେମିତି ହଉଛି? ପ୍ରତି ବର୍ଷ ପରେ ବର୍ଷ ତାଙ୍କ କ୍ରିକେଟର ମାନ୍ୟ ହ୍ରାସ ପାଉଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ବି ଆପଣ ଦେଖିବେ, ଏଇ ଯୋଉ ପ୍ଲେୟାରଙ୍କ ନାଁ ଆପଣ କହିଲେ, ପୁରନ ହୁଅନ୍ତୁ, ହୋଲ୍ଡର ହୁଅନ୍ତୁ, ସେଫର୍ଡ ହୁଅନ୍ତୁ, ହୋପ୍ସଙ୍କ କଥା ଆପଣ କହିଲେ, ମେୟର୍ସ ବି ଅଛନ୍ତି, ଏ ସବୁ ଖେଳାଳି ମାନେ ଲିଗ୍ କ୍ରିକେଟରେ ବଢିଆ କରୁଛନ୍ତି। ମେୟର୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସ ପାଇଁ ବଢିଆ ଖେଳୁଥିଲେ, ହୋଲ୍ଡର ରାଜସ୍ଥାନ ରୟାଲ୍ସ ପାଇଁ ବଢିଆ ଖେଳିଗଲେ, ପୁରନ ତ ଚମତ୍କାର ଭାବରେ ଖେଳିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ ପାଇଁ ବର୍ତ୍ତମାନ ଆଇପିଏଲ ରେ, ଜୋସେଫ ଥିଲେ ଗୁଜୁରାଟ ଟାଇଟାନ୍ସରେ। ଅର୍ଥାତ୍ ଏଇ ଖେଳାଳି ମାନେ ଇଣ୍ଡିଭିଜୁଆଲି ଯେତେବେଳେ ଖେଳୁଛନ୍ତି, ତାଙ୍କୁ ଗୋଟେ ପ୍ରପର ଟିମ୍ ଏନଭାୟରମେଣ୍ଟ ଦିଆହଉଛି, ସେମାନେ ବଢିଆ ଖେଳୁଛନ୍ତି। ସେମାନଙ୍କ ଖେଳରେ ବା ଟ୍ୟାଲେଣ୍ଟରେ କୌଣସି ପ୍ରୋବ୍ଲେମ ନାହିଁ, ଟିମ୍ ମ୍ୟାନେଜମେଣ୍ଟରେ ଅସୁବିଧା ହଉଛି, ବୋର୍ଡରେ କିଛି ପ୍ରୋବ୍ଲେମ ଅଛି। କ୍ରିକେଟକୁ ଆଗକୁ ନବାର ସେ ଯୋଉ କ୍ଷମତା ଥାଏ, ବା ଭାରତୀୟ ଦଳକୁ ଆମେ ଦେଖିବା ବା ଅଷ୍ଟ୍ରେଲିଆ, ଇଂଲଣ୍ଡ ହଉ, ଯୋଉମାନେ କି ପ୍ରତିବର୍ଷ ସେମାନେ ଡେଭଲପ କରି ଚାଲିଛନ୍ତି କ୍ରିକେଟକୁ, ସେଇ ଜିନିଷଟା ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡ ଠିକ ଭାବରେ କରିପାରୁନାହିଁ।
କିନ୍ତୁ ଆପଣ ସ୍କଟଲ୍ୟାଣ୍ଡ ଟିମ୍କୁ କେମିତି ଦେଖନ୍ତି? କାହିଁକି ନା ସ୍କଟଲ୍ୟାଣ୍ଡର ଏହା ଗୋଟେ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ବିଜୟ।
ସ୍କଟଲ୍ୟାଣ୍ଡ ଟିମ୍ କଥା କହିବି ଯେତେବେଳେ, ଆପଣ ଦେଖନ୍ତୁ, ସ୍କଟଲ୍ୟାଣ୍ଡ ପୂର୍ବରୁ ଟିକେ ମୁଁ ଆସିବି ଯେ ବାଂଲାଦେଶ ଆଉ ଆଫଗାନିସ୍ତାନ ବର୍ତ୍ତମାନ ଆମେ କହିପାରିବା ଯେ ୱେଷ୍ଟଇଣ୍ଡିଜ ଆଉ ଶ୍ରୀଲଙ୍କାର ଜାଗା ନେଇଯାଇଛନ୍ତି ଧୀରେ ଧୀରେ। ତ ନୂଆ ନୂଆ ଟିମ୍ ଆସୁଛନ୍ତି ଆଉ ପୁରୁଣା ଟିମ୍ ଆଗ ଭଳି ଆଉ ସୁଦୃଢ ନାହିଁ, ଟିମ୍ ଟିକେ ବଦଳି ଯାଇଛନ୍ତି। ଯେମିତି ଦେଖିବା ନ୍ୟୁଜିଲାଣ୍ଡ ଏବେ ବହୁତ ବଢିଆ ଖେଳୁଛି। ଫେରିବା ସ୍କଟଲ୍ୟାଣ୍ଡ ପାଖକୁ, ସ୍କଟଲ୍ୟାଣ୍ଡ ହଉ ବା ନେଦରଲ୍ୟାଣ୍ଡ ହଉ, ନେଦରଲ୍ୟାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସ୍କଟଲ୍ୟାଣ୍ଡ ଆପଣ ଦେଖିବେ ପୂର୍ବ ୱାର୍ଲଡ କପ୍ ହଉ,
ସ୍କଟଲ୍ୟାଣ୍ଡ ଦେଖନ୍ତୁ, ଯିଏକି ରହିଛନ୍ତି ମ୍ୟାକୁମୁଲେନ୍, ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଯିଏ ଚମତ୍କାର ପ୍ରଦର୍ଶନ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ତାଙ୍କ କଥା କହୁଛି, କାଲି ମ୍ୟାଚରେ ସେ ପ୍ଲେୟାର ଅଫ the match ମଧ୍ୟ ହେଇଥିଲେ। ଏବଂ ଆପଣ ଯେମିତି କହିଲେ, ବ୍ୟାଟିଂ ହଉ ବୋଲିଂ ହଉ, ସବୁଠୁ ବଡ କଥା ହଉଛି ଟିମ୍ ଲିଡ୍ କରିବାର କ୍ଷମତା ଅଛି ଏବଂ ଏମିତି ଟିମ୍ ଆସିବା ଦରକାର ୱାର୍ଲଡ କପ୍ କୁ, କାରଣ ଏଇମାନେ ୱାର୍ଲଡ କପ୍ କୁ ଆସିଲା ପରେ ୱାର୍ଲଡ କପ୍ ରେ ନୂଆ ନୂଆ ସମସ୍ୟା ସୃଷ୍ଟି କରିପାରିବେ ଆମର ଲୋକପ୍ରିୟ ଦଳମାନଙ୍କ ପାଇଁ।
ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଦିନିକିଆ ବିଶ୍ୱକପ୍ ଖେଳାଯିବ ଏବଂ ଚଳିତ ଥର ଆପଣ ଦେଖନ୍ତୁ ଗୌରବାବୁ, ଭାରତ ଏହାର ଆୟୋଜନ କରୁଛି। କିନ୍ତୁ ଦୁଇ ଦୁଇ ଥର ବିଶ୍ୱ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଯେତେବେଳେ ଭାଙ୍ଗି ଯାଇଛି, ଦେଖିବା କି ଦଳ ଏଥର ବିଶ୍ୱକପ୍ କ୍ୱାଲିଫାଏ କରିପାରିନି ଏବଂ ଇଏ ଗୋଟେ ପ୍ରଥମ ଥର ଅଟେ ଯେବେ ଦଳ ବିଶ୍ୱକପ୍ରେ ଖେଳିବନି। ଇଏ କ'ଣ ପ୍ରକୃତରେ ଗୋଟେ ମେସେଜ ଯାଉଛି, ଇଣ୍ଡିକେସନ?
ଦୁଇଟି କଥା ମେସେଜ ଯାଉଛି। ପ୍ରଥମ କଥା ମୁଁ ବୋର୍ଡ କଥା କହିଲି ଯେ ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡ ଠିକ ଭାବରେ କ୍ରିକେଟ ପରିଚାଳନା କରିପାରୁନାହିଁ ବୋଲି ଆମେ କହିପାରିବା, କାରଣ ସେଇ ଖେଳାଳି ମାନେ ଲିଗ୍ କ୍ରିକେଟରେ ଏତେ ଭଲ କେମିତି ଖେଳୁଛନ୍ତି? ଟ୍ୟାଲେଣ୍ଟରେ କୌଣସି ବି ଅଭାବ ନାହିଁ ଆଉ ୱେଷ୍ଟଇଣ୍ଡିଜ କ୍ରିକେଟ ପ୍ରତି ଥର ବଢିଆ ବଢିଆ କ୍ରିକେଟର ତିଆରି କରୁଛି, କିନ୍ତୁ ଗୋଟେ ଭଲ କ୍ରିକେଟ ଟିମ୍ ତିଆରି କରିପାରୁନାହିଁ। ବୋର୍ଡ ସହିତ ଠିକ ଭାବରେ ପଡୁନଥିବାରୁ କିଛି ଖେଳାଳି ମାନେ ଖେଳୁନାହାନ୍ତି, ସିନିୟର ଖେଳାଳି ମାନେ ପେ ସ୍କେଲରେ ପ୍ରୋବ୍ଲେମ ରହୁଛି, ଇନଫ୍ରାଷ୍ଟ୍ରକ୍ଚରରେ ଅସୁବିଧା ଅଛି ଏବଂ ଏମିତି କିଛି ଅସୁବିଧା ପାଇଁ ସେମାନେ ପହଞ୍ଚି ପାରୁନାହାନ୍ତି। ଦ୍ୱିତୀୟ କଥା ଯଦି ଆମେ ଦେଖିବା ଦର୍ଶକ ମାନଙ୍କ ବା ଆମେ ଭିଉଅରସିପ କଥା ସବୁବେଳେ କ୍ରିକେଟରେ କହୁ, ୱେଷ୍ଟଇଣ୍ଡିଜ କ୍ରିକେଟରେ ଏମିତି ଖେଳାଳି ମାନେ ଅଛନ୍ତି, ଯଦି ସେମାନେ ନ ଖେଳିବେ ଆମେ କହିପାରିବା ଯେ ଭିଉଅର୍ସ ମାନଙ୍କ ପାଇଁ ଏଇଟା ଗୋଟେ ବଡ ଧକ୍କା, କାରଣ ସେମାନେ ପ୍ରକୃତ ଏଣ୍ଟରଟେନର ଯୋଉ କହନ୍ତି କ୍ରିକେଟର ହଉଛନ୍ତି ୱେଷ୍ଟଇଣ୍ଡିଜ କ୍ରିକେଟ, ସେମାନେ ଏଥର ରହିବେନି। ଆପଣ ଭାବନ୍ତୁ, ୱେଷ୍ଟଇଣ୍ଡିଜ କ୍ରିକେଟ ନଥିବା ୱାର୍ଲଡ କପ୍ ଖେଳା ହଉଥିବ, ଏଇଟା ଶୁଣିବାକୁ ଟିକେ ଅଜବ ଲାଗୁଛି।
ଆପଣ ଯେମିତି ଅଜବ ଲାଗୁଛି, ଯେଉଁମାନେ ଭଲ ପାଆନ୍ତି କ୍ରିକେଟକୁ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯାହା ଦେଖିବା କି କ୍ରିକେଟ ଇତିହାସରେ ଏଭଳି ଘଟଣା ଦେଖିବା କି ପ୍ରଥମ, ଯେଉଁଠି ବିନା ୱେଷ୍ଟଇଣ୍ଡିଜରେ ୱାର୍ଲଡ କପ୍ ଖେଳାଯିବ। ଧନ୍ୟବାଦ ଗୌରବ। ଦରମା ଟଙ୍କା ମାଗିବାରୁ ମହିଳା କିରାନୀକୁ ଚେୟାରରୁ ତଳକୁ ଠେଲି ଦେଇଛନ୍ତି ସିଡିପିଓ। କେବଳ ଠେଲିଲେନି, ମହିଳାଙ୍କୁ ଖରାପ ବ୍ୟବହାର ମଧ୍ୟ କରିଛନ୍ତି, ଏମିତିକି ମାଡ଼ ମାରିବା ପାଇଁ ହାତ ମଧ୍ୟ ଉଠାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଭିଡିଓ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର। ଘଟଣାରେ ମହିଳା ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ କହୁଣୀ ଆଣ୍ଠୁରେ ଆଘାତ ଲାଗିଛି। ଆପଣ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଦୃଶ୍ୟ। କିଭଳି ଭାବରେ ଆପଣ ଦେଖନ୍ତୁ, ସିଡିପିଓ ମହିଳା କିରାନୀକୁ ଖରାପ ବ୍ୟବହାର କରୁଛନ୍ତି ଆଉ ରାଗି ଯାଇ ମହିଳା କିରାନୀ ବସିଥିବା ଚେୟାରକୁ ଠେଲି ଦେଉଛନ୍ତି। ମାତ୍ର ଦେଖିବା କି ମାଡ଼ ମାରିଥିବା ଯେଉଁ ସିଡିପିଓଙ୍କ ନାଁ ହେଉଛି ଗୀତାରାଣୀ ମହାରଣା, ସେହିପରି ମାଡ଼ ଖାଇଥିବା କିରାନୀଙ୍କ ନାଁ ହେଉଛି ସନ୍ତୋଷିନୀ ମିଶ୍ର। ଏ ଘଟଣା ପରେ ମହିଳା କିରାନୀ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି। ମହିଳା କିରାନୀଙ୍କ ଅଭିଯୋଗ ହେଉଛି, ସିଡିପିଓ ଗତ ମେ ମାସର ଦରମା ଟଙ୍କା ବନ୍ଦ କରିଦେଇଥିଲେ। ବାରମ୍ବାର କହିବା ପରେ ସିଡିପିଓ ଦରମା ଟଙ୍କା ପ୍ରଦାନ କରିଥିଲେ। ଏହାପରେ ଜୁନ୍ ମାସରେ ମଧ୍ୟ ମହିଳା କିରାନୀଙ୍କ ଦରମା ଟଙ୍କା ବନ୍ଦ କରିଦେଇଥିଲେ। ଏନେଇ କହିବା ପରେ ସିଡିପିଓ ରାଗରେ ତାଙ୍କୁ ଚେୟାରରୁ ଠେଲି ଦେଇଥିଲେ। ସେତେବେଳେ ଏନେଇ ସିଡିପିଓ ପ୍ରତିକ୍ରିୟା ରଖିଛନ୍ତି। ବାରମ୍ବାର କହିବା ପରେ ମଧ୍ୟ ସେ ଶୁଣୁନଥିଲେ, ଜୁନିୟର କିରାନୀକୁ ପାଟି କରୁଥିଲେ, ତାଙ୍କୁ ଅଫିସରୁ ବାହାରି ଯିବାକୁ କହିଥିଲେ ବୋଲି ସିଡିପିଓ କହିଛନ୍ତି।
ଆଉ ଦରମା ପତ୍ରକୁ ନେଇକି ଅସୁବିଧା ହେଇଛି। ମେ ମାସର ଦରମା ସେ ଜୁନିୟର କ୍ଲର୍କ ଆଉ ଅଫିସର ବନ୍ଦ କରିଥିଲେ, ଦୁଇ ଜଣ ଯାକ କିଏ ନଥିଲେ। ସେଇଠୁ ଟ୍ରେଜେରୀ ବାଲାଙ୍କୁ କୁହା ପୋଛା କରିକିରି ଦରମା କରିଲୁ। ତାପରେ ଜୁନ୍ ମାସର ଦରମା ବି ଷ୍ଟ୍ରାଇକ୍ରେ ଥିଲୁ। ତାପରେ କୁହା ପୋଛା ଏମାନେ ତ ବନ୍ଦ କରିଛନ୍ତି, ଆଉ କୁହା ପୋଛା କରିକିରି ଯାହା କରିବୁ, ଇଏ ଗଣ୍ଡଗୋଳ କରୁଛନ୍ତି, ମରାମରି କରିଲେ।
ଆପଣଙ୍କୁ ମରାଧରା କରିଛନ୍ତି?
ହଁ, ମାରିଛନ୍ତି ବା।
କିଏ ମାରିଲା?
CDPO।
କ'ଣ କହିଲେ ଆଉ ମାରିଲେ?
ଠେଲି ଦେଲେ, ବେଗ୍ ପତ୍ର ଫୋପାଡ଼ି ଦେଲେ, ମୋତେ ଏମିତି ଠେଲି ଦେଲେ, ପୁରା ଠେଲି ଦେଲେ, ପଡ଼ିକିରି ଖଣ୍ଡିଆ ହେଇଗଲି।
କ'ଣ ପାଇଁ ମାରିଲେ ଆପଣଙ୍କୁ? କ'ଣ ପାଇଁ ସେ ଗାଳି ମାରିଲେ ତୁମକୁ?
ଦରମା ପତ୍ର ନ ହେବା ପାଇଁ।
ଦରମା କାହିଁକି ହେଇନି ବୋଲି କାଲିଠୁ ପାଟିତୁଣ୍ଡ କରୁଛନ୍ତି। କ୍ଲରିକାଲ ଷ୍ଟାଫ୍ ସେମାନେ ଷ୍ଟ୍ରାଇକ୍ କରିଥିଲେ, 17 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିଥିଲେ। ତାପରେ 19ରେ ଆସିକି ଜଏନ୍ କଲେ। ଜଏନ୍ କଲା ପରେ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସିଲେ ସେଇ ଅନୁସାରେ ଦରମା ହେବ ବୋଲିକି ଦରମାଟା କରାଯାଇନଥିଲା। କାଲିଠୁ ସେ ମୋର ଦରମା କାହିଁକି ହେଇନି ବୋଲି ପାଟି କରିକି ଆମର ଷ୍ଟାଫ୍ ସହିତ, ଜୁନିୟର କ୍ଲର୍କ ଯିଏ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ଧୋକା ତ ସେମିତି କିଛି ନାହିଁ। ମୁଁ ତାକୁ କହିଲି ତାର ଅଫିସରୁ ବାହାରି ଯାଅ, ଏଠି ବସନି, ବସିଲେ ପାଟି କଲେ ଆମେ କାମ ହେଇପାରୁନି ବୋଲିକି ଚେୟାରରୁ ଉଠିବାକୁ ତାକୁ କହିଲି। ସେ ଚେୟାରରୁ ନ ଉଠିବାରୁ ସେଇଟାକୁ ଦେଖିକି କହୁଥିବେ। ଚେୟାରରୁ ଉଠିବାକୁ କହିଲି, ଚେୟାରଟା ଟାଣିଲି। ଏଇ ଗୋଟାକ ଜିନିଷ କରିଛି।
ତଦନ୍ତରୁ ଜାଣିବାକୁ ପାଇଛନ୍ତି। ଦୁର୍ଘଟଣାର କାରଣ ସମ୍ପର୍କରେ ସିବିଆଇ ତଦନ୍ତ କରୁଥିବାରୁ ସେଫ୍ଟି କମିଶନରଙ୍କ ରିପୋର୍ଟ ସାର୍ବଜନୀନ କରାଯାଇନାହିଁ। ସରିଲା 12 ଦିନର ଲୀଳାଖେଳା। ନୀଳକନ୍ଦରକୁ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରତ୍ନ ସିଂହାସନକୁ ବିଜେ କରିଛନ୍ତି ତିନି ଠାକୁର। ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବାହାନଗା ରେଳ ଦୁର୍ଘଟଣାରେ ସାଂଘାତିକ ଅବହେଳା। 2 ଦିନ ତଳେ ରେଲୱେ ସେଫ୍ଟି କମିଶନର ମନ୍ତ୍ରଣାଳୟ ନିକଟରେ ରିପୋର୍ଟ ଦାଖଲ ପରେ କିଛି ତଥ୍ୟ ସାମ୍ନାକୁ ଆସୁଛି। ସିଗ୍ନାଲିଂ, ଟେଲିକମ୍ ଏବଂ ଟ୍ରାଫିକ୍ ବିଭାଗରେ କାର୍ଯ୍ୟରତ ଅଧିକାରୀଙ୍କ ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣା ଦିନ ଟ୍ରେନ୍ ଚଳାଚଳ ନେଇ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ରହିଥାଏ, ତାହା ପାଳନ କରିବାରେ ଅଧିକାରୀମାନେ ବିଫଳ ହୋଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବାହାନଗା ରେଳ ଦୁର୍ଘଟଣା ପଛରେ କୌଣସି ବାହାର ଲୋକଙ୍କ ଭୂମିକା।
News 18 Network.
Madanmohan ଓ ରାମକୃଷ୍ଣଙ୍କୁ ପହଣ୍ଡି କରି ନିଆଯାଇଥିଲା। ପରେ ସୁଦର୍ଶନ ଓ ବଳ ଠାକୁର ବଳଭଦ୍ରଙ୍କ ପହଣ୍ଡି ହୋଇଥିଲା। ତାପରେ ଦେବୀ ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତେଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ମହାପ୍ରଭୁ।